ମୋ ନାଁ ହେଲା ରତ୍ନାକର ଓଝା।
କ'ଣ ହେଇଛି ଆପଣଙ୍କର ଆଜି?
ଆଜି ହେଲା କ'ଣ, ଆମ ସାହାନାଜପୁର ଦାଣ୍ଡଯାତ୍ରା ହୁଏ। ଆମର ଶ୍ରୀରାମ ନବମୀ ଠାରୁ 9 ଦିନ ଧରିକି ଦାଣ୍ଡଯାତ୍ରା କରାଯାଏ। ସର୍ବପ୍ରଥମ ପୂର୍ଣ୍ଣିମା ଦିନ ପରମ୍ପରା ଅନୁସାରେ ଆମର ଗୋବିନ୍ଦପୁର ଭଦ୍ରେଶ୍ୱର ଦାଣ୍ଡଯାତ୍ରା ପୂର୍ଣ୍ଣିମା ଦିନ ହୁଏ। ତା ପରଦିନ ଗୋବିନ୍ଦପୁରର ଭଗବତୀଙ୍କର ହୁଏ। ସାହାନାଜପୁର ମଙ୍ଗଳା ଦାଣ୍ଡଯାତ୍ରା ହୁଏ। 3 ଦିନ ଧରିକି ତିନିଟା ମୌଜାର ପର୍ବ ଲାଗିକି ରହିଥାଏ। କିନ୍ତୁ ସିଏ ତ କ୍ରମେ ସେ ବନ୍ଦ ହେଇଗଲା। ସେଠୁ ଭଦ୍ରେଶ୍ୱର ବାଲା ପୂର୍ଣ୍ଣିମା ବାସି ଦିନ କଲେ, ତା ପର ଦିନ କଲେ ଗୋବିନ୍ଦପୁର ବାଲା, ତା ପରଦିନ ସାହାନାଜପୁର। ଆଜି ଆମ ସାହାନାଜପୁର ଦାଣ୍ଡଯାତ୍ରା ହେଉଥିଲା। ପିଲାମାନେ ଯାଇଥିଲେ। ଆମର ମାଙ୍କଡ଼ କାଳିକା ସାଙ୍ଗରେ ଟିକେ ବେଶୀ ମାଙ୍କଡ଼ ଆଉ କାଳିକା ସାଙ୍ଗରେ ବହୁ ପିଲାମାନେ ମେଳି ହେଇକି ଯାଆନ୍ତି। ଗୋବିନ୍ଦପୁରର କିଛି ପିଲା ଗଣ୍ଡଗୋଳ କରି ମୋର ତିନି ପୁଅଙ୍କୁ ଢିମା ପଥର ଫୋପାଡ଼ି କିମ୍ବା ରଡ଼ରେ ବାଡ଼େଇ ଖଣ୍ଡିଆ ଖାବରା କରିଛନ୍ତି। କିନ୍ତୁ ମୁଁ ଯେତିକି ଶୁଣିବାକୁ ପାଉଛି, ମୁଁ ତ ସେ ଜାଗାରେ ନଥିଲି। କିଏ କହୁଛନ୍ତି ଢିମା ପକେଇଲା, କିଏ କହୁଛନ୍ତି ରଡ଼ ଦେହରେ ବାଡ଼େଇଲା, ଆଉ ଏଇଭଳି ସବୁ କରିକି ଆପଣ ତ ଦେଖୁଛନ୍ତି ମୋର ତିନି ପୁଅ ଯାକର।
ଆପଣଙ୍କର ବ୍ୟକ୍ତିଗତ, ଆପଣ ଯେଉଁଟା କହୁଛନ୍ତି ବ୍ୟକ୍ତିଗତ, ତିନିଟା ପୁଅକୁ ସେମାନେ ଆକ୍ରୋଶମୂଳକ ଶିକାର କାହିଁକି କଲେ? କ'ଣ ହେଇଛି ଆପଣଙ୍କର?
କାହିଁକି କଲେ ସେ ଯେଉଁ ଇଏ ତ ମାନେ ବର୍ତ୍ତମାନ ଈର୍ଷା ପରାୟଣ। ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା, କାଲି ତାଙ୍କର ଯେତେବେଳେ ଦାଣ୍ଡଯାତ୍ରା ଯାଇଛି, ଏମାନେ ଯେତେବେଳେ ଆଜି ଯାଇଛନ୍ତି, ସେ ଈର୍ଷା ନୀତି ହେଇ କରିଛନ୍ତି। ତାମାନେ ଆମଠାରୁ ଉନ୍ନତ କଲେ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରିବାର କଥା, ମୁଁ ତ ସନ୍ଦେହ କ'ଣ କରିବି, ସମସ୍ତେ ତ ପଡ଼ିଶାର। କିନ୍ତୁ ଗୋଟାଏ ଜିନିଷ ଏତିକି ମୁଁ ଶୁଣୁଛି ଯେତିକି ଯେ ରଞ୍ଜନ ପ୍ରଧାନଙ୍କର ତିନୋଟି ବିଶ୍ୱାଳଙ୍କର ଦୁଇଟି ପୁଅ ଯେ ଇଏ ସବୁ ଘଟଣା ଘଟିଛି।
କ'ଣ ସେମାନଙ୍କ ନାଁ?
ତାଙ୍କ ନାଁ କ'ଣ ଶଙ୍କରା ନା କ'ଣ, ମୁଁ ଏମିତି କହିପାରିବିନି। ନାଇଁ, ଗୋଟେ ଡାକ ନା ମୁଁ ଯେତିକି ଜାଣି, କିନ୍ତୁ ମୁଁ ଯେତିକି ଶୁଣୁଛି।
କ'ଣ ସେମାନଙ୍କ ନାଁ?
ଶଙ୍କରା, ବୁବୁନା। ଆଉ ଆପଣ ତ ଦେଖୁଛନ୍ତି ଆଉ କ'ଣ ଉପସ୍ଥିତିରେ କ'ଣ ଘଟିଛି ମୋ ପୁଅମାନଙ୍କର। ଆଉ ମୋ ବଡ଼ ପୁଅ ତ ମରିଯାଇଥାନ୍ତା।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ ଚାହୁଁଛି ନ୍ୟାୟ।
ଯଦି ଆପଣଙ୍କୁ ଠିକ୍ ଆଗାମୀ ଦିନ ଯଦି ଠିକ୍ ପ୍ରକୃତରେ ନ୍ୟାୟ ନ ମିଳେ, କ'ଣ ଚାହିଁବେ ଆପଣ?
ନ ମିଳିଲା ମାନେ ତ ଏଇଭଳି ପରିସ୍ଥିତି ହେବ, ସିଏ ଆମ ଗାଁକୁ ଯାଇପାରିବେନି। ତାଙ୍କର ଯେଉଁ ପ୍ରଶାସନ ଚାଲିଛି କି ଦାଣ୍ଡଯାତ୍ରା ଚାଲିଛି, ଗାଁ ଗାଁ ଭିତରେ ବିବାଦ ସୃଷ୍ଟି ହେବ, ହଣାକଟା ମରାମରି ହେଇକି ମରିବେ ଆଉ।
ଧନ୍ୟବାଦ। ନାଁଟା?
ଉମେଶ କୁମାର ସାହୁ।
କ'ଣ ହେଇଛି ଆପଣ ଆଜି କ୍ଷତ ବିକ୍ଷତ ହେଇ ମେଡ଼ିକାଲ ଅଛନ୍ତି, କ'ଣ ହେଇଛି?
ମେଡ଼ିକାଲ ମୋତେ ବାଡ଼େଇଲେ ଅସାମାଜିକ ଲୋକ।
କିଏ ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ? କୋଉଥିରେ ବାଡ଼େଇଲେ?
କୋଉଥିରେ ବାଡ଼େଇଲେ? ଗୋଟେ ରଡ଼ରେ ବାଡ଼େଇଲେ।
ଆପଣ କେଉଁଠି ଯାଇଥିଲେ ଆପଣ ବାଡ଼େଇଲେ?
ସାହାନାଜପୁର ଦାଣ୍ଡଯାତ୍ରା ଦେଖିବା ପାଇଁ।
ଆପଣ ପରିଚୟ?
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ।
କ'ଣ କହିବେ କ'ଣ?
କହିବି କ'ଣ, ଗାଁରେ ଆମର ଆଜି ହେଉଥିଲା ରାମଲୀଳା ଏବଂ ରାମଲୀଳା ଆଉ ଦାଣ୍ଡ ଯାତ୍ରା ହେଉଥିଲା। ପିଲାମାନେ ସବୁ ନାଚୁଛନ୍ତି। ମୁଁ ଆମ ଘର ପାଖରେ ଯେତେବେଳେ ହେଇଯାଇଛନ୍ତି, ମୁଁ ଭାବିଲି ବୋଧେ କାଳିଶି ନାଗିଛି ମୋ ପୁଅ। ମୁଁ ଦୌଡ଼ିକି ଯାଇକି ଯେତେବେଳେ ଯାଇକି ଘର ପାଖରେ ପହଞ୍ଚି ଯାଇଛି, ଗଲାବେଳକୁ ପାଟିତୁଣ୍ଡ ହେଉଛି। ଆରେ ପାଟିତୁଣ୍ଡ କ'ଣ ହେଉଛି, ଆରେ କ'ଣ ହେଇଛି? ମୁଁ କହିଲି ଏମିତି ଯାଇକି ବୁଝଉଛି ଯାଇକି ସେ ରଞ୍ଜନ ବିଶ୍ୱାଳ ପୁଅ ହେଉଛି ଶଙ୍କରା ଆଉ ହେଉଛି ବୁବୁନା, ଆଉ ଏବଂ ତାଙ୍କ ପାଖରେ ଥିଲେ ତୁଷାର କୁମାର ପ୍ରଧାନ ଖଣ୍ଟୁଆ, ଆଉ ଏମାନେ ସବୁ ଥିଲେ। ଆଉ ମୁଁ ଯାଇକି ସେଠି ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଯାଇ କଥାବାର୍ତ୍ତା ଏତିକି କଲା ଭିତରେ ମୋର ମା ଭଉଣୀ ଆରମ୍ଭ କରିକି ଶୋଧିବା ଯାକେ କରିକି ମୋ ତଣ୍ଟିଟାକୁ ଦେଖନ୍ତୁ ସାରେ, ଚିପିକି କେମିତି କରିଛନ୍ତି, ଫୁଲିଛି ଆଉ ଏବଂ ଏତେ ଜୋରେ ଚିପି ଦେଲେ ଯେ ମୋ ପାଟି
ପରିଚୟ?
ସୌମ୍ୟରଞ୍ଜନ ନାୟକ।
କ'ଣ କହିବେ?
ଆଜ୍ଞା, ଆମେ ବହୁତ ଦୂର ଦୂରରୁ ଆସିଥିଲୁ। ସାହାନାଜପୁରରେ ରାମଲୀଳା ହୁଏ, ଆମେ ଜାଣିଛୁ ବହୁତ ପ୍ରସିଦ୍ଧ ବୋଲି। ଆମେ ଆସିଥିଲୁ ଯେହେତୁ ଆମର ବନ୍ଧୁ ଘର ଅଛନ୍ତି ସାହାନାଜପୁର, ଗୋବିନ୍ଦପୁରରେ ସେ ଆମର ବନ୍ଧୁ ଘର ଅଛନ୍ତି। ଆମେ ଆସିଥିଲୁ ବୁଲିବାକୁ ଆଜ୍ଞା। ଯେହେତୁ ବନ୍ଧୁ ଘର ପ୍ରସେସନ୍ ଆରମ୍ଭ ହେଲା, ଆମେ ଭଗବତୀ ଠାକୁରଙ୍କୁ ଯାଇଥିଲୁ। ସେଠୁ ପ୍ରସେସନ୍ ଆରମ୍ଭ ହେଲା। ଆମେ ପ୍ରସେସନ୍ ଆରମ୍ଭ କରି ଗାଁ ଭିତରେ ପଶିଲୁ। ପଶିଲା ଭିତରେ କିଛି ଅସାମାଜିକ ଲୋକ ଅଛନ୍ତି, ଗଣ୍ଡଗୋଳ କରି, ଅସାମାଜିକ ଲୋକ ଅଛନ୍ତି, ମଦ୍ୟପୀ ଲୋକ ବି ଅଛନ୍ତି। ସେ ବହୁତ ଗଣ୍ଡଗୋଳ କରିବାକୁ ଚେଷ୍ଟା ପ୍ରଥମରୁ କରିଥିଲେ। ତଥାପି ଆମ ପ୍ରସେସନ୍ ଆଜ୍ଞା ଚାଲିଥିଲା। ତା ଭିତରେ ଆମେ ଲୋକଙ୍କୁ ବୁଝାବୁଝି କରି ଆମେ ଆଗକୁ ବଢ଼ିଥିଲୁ। ବଢ଼ିଲା ଭିତରେ ଲାଷ୍ଟରେ କିଛି ଲୋକ ଅଛନ୍ତି, ଗାଁ ଲୋକ, ସେ ତା ଭିତରୁ କିଛି ଲୋକ ଅଛନ୍ତି, କୁହନ୍ତି ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା କରିଛୁ।
ନାଁଟା? କ'ଣ ହେଇଛି ଆପଣ ଆଜି କ୍ଷତ ବିକ୍ଷତ ହେଇକି ଆଜି ମେଡ଼ିକାଲରେ ଆଡ଼ମିସନ୍ ହେଇଛି, କ'ଣ ହେଇଛି?
ସେମିତି ଦାଣ୍ଡଯାତ୍ରା ଆମର ହୁଏ, ଗାଁର ଅଛି, ଗାଁର ଦାଣ୍ଡଯାତ୍ରା ହୁଏ। ଗାଁର ଦାଣ୍ଡଯାତ୍ରା ଅନୁଷ୍ଠିତ ହେଉଥିଲା। ଗୋବିନ୍ଦପୁର ଗାଁ ପଟେ ଆମର ଠାକୁରାଣୀ ସବୁ ବର୍ଷ ଆସିକି ଭୋଗ ଭାବେ ଆସନ୍ତି। ଆସିଲା ପରେ ତାଙ୍କ ଗାଁର କିଛି ଅଭଦ୍ର ଏବଂ ଅସାମାଜିକ ଯୁବକ ଯିଏକି ଆସିକି ହଠାତ୍ କିଛି ମୁଁ ମଜାପୁର ଆସିକି ଲୁହା ରଡ଼୍ ଆସିକି ମୋ ଉପରେ ଆକ୍ରମଣ କଲେ। ତାଙ୍କୁ କହିଲା ସତ୍ତ୍ୱେ ବି ମୋତେ କହୁଛନ୍ତି, ପୁରା ଗାଳି ଗୁଲଜ କରିକି ମୋତେ ମୋ ହାତକୁ ବାଡ଼େଇଛନ୍ତି ଏବଂ ମୁଣ୍ଡ ବାଡ଼େଇ ଫଟେଇଛନ୍ତି ପୁରା।
କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ଆର କିଛି ନ୍ୟାୟ ଏବଂ ସଲ୍ୟୁସନ୍ ପାଇଁ ଚାହୁଁଛି କି ତାଙ୍କ ମୋର ଏ କ୍ଷତି ପରେ ତ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ।